ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OTET 2021ର ଆଜି ଅଫିସିଆଲି କୁହାଯାଇଥିଲା ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଅଫିସିଆଲ ୱେବସାଇଟ୍ bseodisha.ac.inରେ ଦେଖିବା, OTETର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଭେଲେବୁଲ୍ ହେଇନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, OTET examination ଯେଉଁ ଲିଙ୍କ୍ ସବୁ ଅଛି, ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ବର୍ତ୍ତମାନ ଆଭେଲେବୁଲ୍ ହେଇନି। କ'ଣ ଆଡ଼ମିଟ୍ କାର୍ଡ଼ ଆଜି ଆସିବ କି ନାହିଁ, ସେ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ଦେଖନ୍ତୁ, କୌଣସି କାରଣବଶତଃ OTET admit card ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନି, କିନ୍ତୁ ଆପଣମାନେ ୱେଟ୍ କରନ୍ତୁ। ସନ୍ଧ୍ୟା କିମ୍ବା ରାତିରେ ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ନ ହେଉଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆସନ୍ତାକାଲି ଆପଣମାନଙ୍କର OTET admit card 100% official ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଯଦି ଆଜି ରାତି କିମ୍ବା ସନ୍ଧ୍ୟା ସୁଦ୍ଧା ଆଭେଲେବୁଲ୍ ନ ହେଉଛି, କାଲି, ଆସନ୍ତାକାଲି ଆପଣମାନେ OTET admit card ପାଇପାରିବେ। ତେଣୁ କୌଣସି ସର୍ଭର ଡାଉନ୍ ହେତୁ କି କୌଣସି ପ୍ରୋବ୍ଲେମ୍ ହେତୁ ଯେହେତୁ OTET admit card ଆଜି ଅଫିସିଆଲ୍ ୱେବସାଇଟ୍ରେ ଲିଙ୍କ୍ ଆଭେଲେବୁଲ୍ ହେଇପାରିନି, ଆପଣମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରାତିରେ ଯଦି ନ ଆସିବ, ଆସନ୍ତାକାଲି ଆପଣମାନେ 100% ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଏ ଥିଲା କିଛି ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଆମର ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।